ଶ୍ରୀମନ୍ଦିରରେ ଦେଖାଦେଲା ଏକ ଅଦ୍ଭୁତ ଘଟଣା। ଆଉ ସୁରକ୍ଷିତ ନୁହେଁ ଶ୍ରୀମନ୍ଦିର। କାହିଁକି ଖାଲି ହୋଇଗଲା ଚେମେଣୀ ଦ୍ୱାର? କୁଆଡ଼େ ଗଲେ ସବୁ ଚେମେଣୀ? ନା ସିନା ଚେମେଣୀ ଦ୍ୱାର, କିନ୍ତୁ ଆଉ ନାହାନ୍ତି ଶ୍ରୀମନ୍ଦିରରେ ଗୋଟିଏ ବି ଚେମେଣୀ। ପ୍ରଭୁ ଜଗନ୍ନାଥ ଦେଲେ ସଂକେତ, ଆଶା ଆଶଙ୍କାରେ କାଳିଆର ଭକ୍ତ। ଦର୍ଶକ ବନ୍ଧୁ, ମାଳିକାରେ ଲେଖା ଅଛି, ଦେଖି କଳିକାଳ ରାତିକ ବଉଳ ଭାଳିତ ବସିଲି ମୁହିଁ, ମାଳିକା ଲିଖନ ଅଖଣ୍ଡ ବଚନ କାନେ କାନେ ଦିଏ କହି। ଏହା ଶୁଣି ନାହିଁ କାନଗ ବଉଳ, ଦେଖି ତ ନଥିଲା ଆଖି, ମାଳିକା ଲିଖନ ଜାତି ହରିଜନ ପାଜିତ ହେଲେ ଏଣିକି। ସର୍ବ ହେବେ ଏକାକାର ଗୋ ବଉଳ, ଦେବ ବାଡ଼ ଯିବ ଡୁବି, ଜାତି ଭେଦଭାବ କିଛି ନ ରହିବ, ଜପ ତପ ଯିବ ଲିଭି। ତେବେ କଳି ହେବ ଶେଷ ଗୋ ବଉଳ, ମାଳିକା କରିଛି ଯାହା, କାଳିଆ ବୋଦାରେ ମେଛ ସଂହାରଣ ଅଳପ ଦିନକୁ ଚାହାଁ। ଅକାଳ ହୋଇବ କାଳ ଗୋ ବଉଳ, କୁହୁଡ଼ି ଆସିବ ମାଡ଼ି, 7 ଦିନ ଯାଏ ଅନ୍ଧାର ହୋଇବ, ବୁଦ୍ଧି ଜ୍ଞାନ ଯିବ ହୁଡ଼ି। ହଁ ଦର୍ଶକ ବନ୍ଧୁ, ମହାପ୍ରଳୟ ଆସିବା ପୂର୍ବରୁ ଯେମିତି ସାରା ପୃଥିବୀ ଶାନ୍ତ ହୋଇଯାଏ, ଶ୍ରୀମନ୍ଦିରରେ ବି ତାର ଝଲକ ଦେଖିବାକୁ ମିଳିଛି। ସତେ ଯେମିତି କାଳିଆ ଠାକୁର ଜାଣିଶୁଣି ଶୋଇ ରହୁଛନ୍ତି। ଚକା ଚକା ଆଖି କରି ସିନା ଚାହିଁ ରହିଛନ୍ତି, କିନ୍ତୁ ସବୁ ଦେଖିବି ନ ଦେଖିବା ପରି ଅଭିନୟ କରୁଛନ୍ତି। ସହଜେ ତ ପ୍ରଭୁ ଜଗନ୍ନାଥ ହେଉଛନ୍ତି ମନୁଆ ଠାକୁର। ଚେଇଁ ଚେଇଁ ଶୋଇ ରହିବା ହେଉଛି ତାଙ୍କର ପୁରୁଣା ଅଭ୍ୟାସ। ବୋଧେ ପୁରୀ ଶ୍ରୀକ୍ଷେତ୍ର ଧାମ ଉପରୁ ତାଙ୍କର ଇଚ୍ଛା ତୁଟିଗଲାଣି, ଆଉ ଯାହାର ସଂକେତ ଦେଇ ଚାଲିଛନ୍ତି ପ୍ରଭୁ ଜଗନ୍ନାଥ। କିନ୍ତୁ ପାପୀ ମଣିଷ ନା ସେ ସଂକେତକୁ ବୁଝିପାରୁଛି ନା ଜାଣିପାରୁଛି। ମହାପ୍ରଭୁ ଜଗନ୍ନାଥଙ୍କ ଲୀଳାକୁ ବୁଝି ନପାରି ଗୋଟିଏ ପରେ ଗୋଟିଏ ପାପକର୍ମ କରିଚାଲିଛି। ଚେମେଣୀ ଦ୍ୱାର ବୋଲି ନାଁ ରହିଛି, କିନ୍ତୁ ଆଉ ଗୋଟିଏ ବି ଚେମେଣୀ ସେଠାରେ ନାହାନ୍ତି। ଲାଗୁଛି ମହାପ୍ରଭୁଙ୍କ ଶରଣରେ ଥିବା ଚେମେଣୀମାନଙ୍କ ବଂଶ ଆଉ ଲୋପ ପାଇଗଲା କି ମଣିଷ ପାଖରେ ଚେମେଣୀମାନେ ଆଉ ସୁରକ୍ଷିତ ନୁହନ୍ତି ବୋଲି ଜଗନ୍ନାଥ ସେମାନଙ୍କୁ ଅନ୍ୟ କୁଆଡ଼େ ନେଇଯାଇଛନ୍ତି। ନଚେତ ହଜାର ହଜାର ସଂଖ୍ୟାରେ ବସା ବାନ୍ଧିଥିବା ଚେମେଣୀ ହଠାତ୍ କୁଆଡ଼େ ଚାଲିଗଲେ କେମିତି? ପୁଣି ଜଗନ୍ନାଥଙ୍କ ପବିତ୍ର ଶ୍ରୀମନ୍ଦିର ଛାଡ଼ି ଅନ୍ୟ କେଉଁଠିକୁ ଯିବା ବା କାହିଁକି? ବିଶ୍ୱ ବ୍ରହ୍ମାଣ୍ଡର ଠାକୁରଙ୍କ ପାଖରେ ସେ ନିଜକୁ ବିପଦ ମାନିଲେ କାହିଁକି? ସାରା ସଂସାରରେ ଶ୍ରୀମନ୍ଦିର ଠାରୁ ଆଉ ସୁରକ୍ଷିତ ସ୍ଥାନ କ'ଣ ବା ହୋଇପାରେ? ଯେଉଁ ସ୍ଥାନକୁ ଆସିବା ପାଇଁ ସ୍ୱୟଂ ଯମ ଦେବତା ମଧ୍ୟ ଭୟ କରନ୍ତି, ଯେଉଁ ଶ୍ରୀକ୍ଷେତ୍ର ହଜାରେ ସ୍ୱର୍ଗ ସହିତ ସମାନ, ଯେଉଁଠି 33 କୋଟି ଦେବତା ବାସ କରନ୍ତି, ସେହିପରି ପବିତ୍ର ସ୍ଥାନ ଛାଡ଼ି ଚେମେଣୀମାନେ ଗଲେ କୁଆଡ଼େ? କାହିଁକି ଖାଲି ହେଇଗଲା ଚେମେଣୀ ଦ୍ୱାର? ଶ୍ରୀମନ୍ଦିରର ଚାରି ଦ୍ୱାର ଭିତରୁ ଗୋଟିଏ ଦ୍ୱାର ଯାହାଙ୍କର ନାଁରେ ରହିଛି, ସେମାନେ ପୁଣି ସେହି ଦ୍ୱାରକୁ ତ୍ୟାଗ କରିଦେଲେ କେମିତି? ଉତ୍ତର ଦ୍ୱାରକୁ ଚେମେଣୀ ଦ୍ୱାର ବୋଲି କୁହାଯାଇଥାଏ। ଏହି ଦ୍ୱାରକୁ ମୁଖ୍ୟ ଦ୍ୱାର ମଧ୍ୟ କୁହାଯାଇଥାଏ। ଏହି ଦ୍ୱାର ଦେଇ ଗଲେ ପାପରୁ ମୁକ୍ତି ମିଳିଥାଏ। ନବକଳେବର ସମୟରେ ଏହି ଦ୍ୱାର ଦେଇ ମହାପ୍ରଭୁଙ୍କ ଦାରୁ ଶ୍ରୀମନ୍ଦିର ଭିତରକୁ ଯାଇଥାଏ। ଦେବତାମାନେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିଲେ ଏହି ଦ୍ୱାର ଦେଇ ଯାଇଥାନ୍ତି। ଦେବତାମାନେ ଏହିଠାରେ ହିଁ ଦେବସେବା କରିଥାନ୍ତି। ତେଣୁ ଏହାର ଅନ୍ୟ ନାମ ହେଉଛି ଦେବଦ୍ୱାର। ତେଣୁ ଶ୍ରୀମନ୍ଦିର ଚାରିଦ୍ୱାର ମଧ୍ୟରୁ ଏହି ଦ୍ୱାରକୁ ଅନେକ ମହତ୍ତ୍ୱ ବୋଲି କୁହାଯାଇଥାଏ। କାହିଁ କେଉଁ କାଳରୁ ଏହି ଉତ୍ତର ଦ୍ୱାରରେ ଚେମେଣୀମାନେ ରହି ଆସୁଥିଲେ, କିନ୍ତୁ ଏବେ ଗୋଟିଏ ବି ଚେମେଣୀ ସେଠାରେ ନାହାନ୍ତି, ଯାହାକୁ ନେଇ ଭକ୍ତମାନେ ଭୟଭୀତ ହୋଇପଡ଼ିଛନ୍ତି। ଏହା କୌଣସି ଅଘଟଣର ପୂର୍ବ ସୂଚନା ବୋଲି ସମସ୍ତ ଅନୁମାନ କରୁଛନ୍ତି। ବୋଧେ କିଛି ବିପଦ ଆସିବା ଆଗରୁ ପ୍ରଭୁ ଜଗନ୍ନାଥ ସେମାନଙ୍କୁ ଅନ୍ୟ କୁଆଡ଼େ ନେଇଯାଉଛନ୍ତି। କାରଣ ସେମାନେ ଶ୍ରୀମନ୍ଦିର ଭିତରେ ଖୋଦ ମହାପ୍ରଭୁ ଜଗନ୍ନାଥଙ୍କ ଶରଣରେ ରହୁଥିଲେ। ତେଣୁ ସେମାନଙ୍କର କିଛି ହୋଇଗଲେ ପ୍ରଭୁଙ୍କର ବାନା ନିନ୍ଦା ହେବ। ଆଉ ଏମିତି କରି ପ୍ରଭୁ ଆମ ମଣିଷମାନଙ୍କୁ କିଛି ଜଣେଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଏବେ ବି ପାପୀ ମଣିଷ ସବୁ ଜାଣି ମଧ୍ୟ ଅଜଣା ପରି ରହୁଛି କେମିତି? ତେଣୁ ସମସ୍ତେ ଆସନ୍ତୁ, ମେଳ ହୋଇ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ଆଉ ଭୁଲ ପାଇଁ କ୍ଷମା ମଧ୍ୟ ମାଗିବା, ଆଉ ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।